ନମସ୍କାର, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ନଣନ୍ଦ ଭାଉଜ ଆମେ ଦୁଇ ଜଣ ଯାକ ମିଶିକି ଏଠି ଶାଗୁଆନ ପତ୍ର ଧୂଆଁ ଖାଉଛୁ। ତ ରିଙ୍କିର ମୋର ଏଠି ବସିକି ଚୁଲି ଜାଳିଛୁ, କାରଣ ଆମର ବ୍ରେନ୍ରେ ଅଛି ଯେ ଚୁଲିଟାକୁ କେମିତି ଜଲ୍ଦି ଶୁଖେଇବୁ। ଯେଉଁ ଜଲ୍ଦି ଶୁଖିଲେ ସେଥିରେ ଭାତ ବସାଯିବ। ସେଇ ଚୁଲିଟାରେ ଟିକେ ଲେଟ୍ ହେଉଛି, ଯେଉଁଟାରେ କି 2 ଖଣ୍ଡ 3 ଖଣ୍ଡ କାଠ ଜମାରୁ ତା ମୁହଁରେ ଧରୁଛି। ଯେହେତୁ ଛୋଟ ଚୁଲିଟା, ଏଇଟା ଟିକେ ବଡ଼ ଚୁଲି ହେଇଛି, ତ ଏଥିରେ ଢେର ସାରା କାଠ ଧରିବ। ତ ଦେଖନ୍ତୁ, ଏଠି ଶାଗୁଆନ ପତ୍ର ଆମର ମୁହାଁଇକି ଚୁଲିରେ ଜଳା ଚାଲିଛି, ଆଡ଼େ ନିଆଁ ପୁଆ ଚାଲିଛି। ଭାଇ ବ୍ଲଗ୍ ସୁଟିଂ କରିଦେଉଛନ୍ତି ଆଉ ପଚାରିଲେ, "ଆରେ, ଆଜି କ'ଣ ଥଣ୍ଡା ହେଉଛି ବୋଲି ଜାଳୁଛ?" ମୁଁ କହିଲି, "ନାଇଁ ହୋ, ଆଜି ଚୁଲି ଶୁଖା ହେବା ପାଇଁ ଜଳା ଚାଲିଛି। ଆଜି ହାଲକା ହାଲକା ଥଣ୍ଡା ଅଛି, କାରଣ ପାଗଟା ମେଘାଚ୍ଛନ୍ନ ଅଛି। ଅଲଗା କୁଆଡ଼େ ଗୋଟେ ଲଘୁଚାପ ହେଉଛି, ଯେତିକି ମୁଁ ଶୁଣିଛି ଭାଇଙ୍କଠୁ। ବାକି କେଉଁଠି ହେଉଛି, କ'ଣ ହେଉଛି, ନିଜ କାମରୁ ତ ଫୁର୍ସତ ମିଳୁନି, ଆଉ ଜାଣିବୁ କ'ଣ ଦୁନିଆ ରାଇଜ କଥା। ତ ସେଥିପାଇଁ ଟିକେ ଶୀତ କମ୍ ଅଛି। ପୁଣି ଯେଉଁଦିନ ବର୍ଷା ଛାଡ଼ିବ, ସେଦିନ ପୁରା ନିଧୁମ କରିକି ଶୀତ ହେବ। ପ୍ରଭୁ ଆମ ଆଡ଼େ ବର୍ଷା ନ ପକାଉ, ବିଲ ଯାକର ଧାନ ସମସ୍ତଙ୍କର ନଷ୍ଟ ହେଇଯିବ। ତ ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ବର୍ଷ ଯାକର ଖାଇବା ଆମର ଦାନା ପାଣି। ତ ଆମର ବି ଆହୁରି ଯୋଡ଼େ ତିନିଟା ବିଲ ଆସିନି ଧାନ କଟା ହେଇକି, ତ ସେଇଟା ଟେନସନ୍। ତ ବର୍ଷା ନ ହଉ, ସମସ୍ତେ ଏଇଆ ଠାକୁରଙ୍କୁ ଡାକୁଛନ୍ତି। ତ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା। ବ୍ଲଗ୍ଟି ଆପଣ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମ ପାଳଙ୍ଗ ଶାଗ କେଡ଼ିକି କେଡ଼ିକି ହେଇଯାଇଛି। ଏଠି ତାକୁ କାଟିକି ନେବା। ମା ଯୋଡ଼ି ପାଳଙ୍ଗ ଦେଇଛି, ତାକୁ ମିଶେଇକି ଭାଜିବା। ଆଉ ପରମେଶ୍ୱର ମୋର ସ୍ୱାମୀ ଦେବତା ବସିକି ବାଉଁଶ ଚିରୁଛନ୍ତି। ଏଇଟା ସରୁ ସରୁ ହେଇକି ଚିରା ହବ ନା, ଦେଖିକି ଗୋଡ଼ରେ ବାଜିବ। ବାଉଁଶ ଭାଇ ମା ମହା ମାରାତ୍ମକ। ଟିକିଏ ନାକୁ ବାଜୁଛି କି ନାହିଁ, ହାତ ଗୋଡ଼ ଚଟ୍ କିନା କଟିଯାଉଛି। ମହା ମାରାତ୍ମକ ଏ ଜିନିଷଟି। ଏଇ ବସିକି ଛେଣିରେ ବାଡ଼ଉନା। ଇଏ ଏଇତି ଏଇତି କରିକି କଲେ ତମ ଦେହ ମୁଣ୍ଡ କ'ଣ ହେଇଯିବନି ଆଗା? ନାଇଁ ନାଇଁ ଗା। ହଁ, ତାକୁ ଆଗ ଫାଳ କରନ୍ତ, ଫାଳକୁ ତିନି ଫାଳ କରନ୍ତ। କି କଥା କହିଲ ଇଏ? ନହେଲେ ସିଧା କାତିରେ ହାଣୁନ। ଆଉ ତମର କ'ଣ କୋଉ ଜିନିଷରେ ବେଣ୍ଟ ନାହିଁ କି? ବଢ଼େଇ ଘର ଲୋକ ହେଇଛ, କାତିରେ ବେଣ୍ଟ ନାହିଁ, ବଟାଳିରେ ବେଣ୍ଟ ନାହିଁ, ଆଉ କ'ଣ ଲଗେଇ ଦେଇଛ? ଆଜି ଆମର ବାଉଁଶ ଚିରା ହେଉଛି। ଲୋକକୁ ଦେଖ, ସେ ଲୋକ କାମ କରୁଛି, ମୁଁ କେମିତି ବୁଲୁଛି। ନାକ ଥଣ୍ଡା ହେଇନି। ତ ଯିବା ଏବେ ଯାଇକି ଫୁଲ ତୋଳିବା କଥା। ମୁଁ ଫୁଲ ବି ତୋଳିନି, ହାତଟା ଧୋଇକି ଆସେ, ନାକରେ ମାରିଥିଲି। ଆଉ ଯୋଡ଼ିନାକ ଆଜି ଅଳ୍ପ ଯୋଡ଼ିନାକ ଅପରାଜିତା ଫୁଟିଛି, ଚାରି ପାଞ୍ଚଟି, ଚାରି ପାଞ୍ଚଟି ଫୁଟିଛି, ବେଶୀ ଫୁଟିନି, କାରଣ ଏଇଟା ଯେଉଁ ପାଗ ଦେଉଛି ସେ ଫୁଟୁନି। ତ ହେଇ ଚାରି ପାଞ୍ଚଟା ଫୁଲ ନେଇଯିବା। ନେଇକି ପନିପରିବା ଟିକେ କଟାକଟି କରିବି। ଶାଗ ଗୁଡ଼ା ମେଞ୍ଚାଇ ହେବ ଥୁଆ ହେଇଛି, ତାକୁ ବଛା ବଛି କରିବି, ତାପରେ ଯାଇକି ଗାଧେଇବି। ଆଉ କାରଣ ଏତେ ସକାଳୁ ଗାଧେଇବିନି ଆଜି, ଟିକେ ମୋର ମୁଣ୍ଡ ଛଡ଼େଇବାର ଅଛି। କିନ୍ତୁ ଏଇ ଯେଉଁ କାମ ଗୁଡ଼ା ନ କଲେ ଏଗୁଡ଼ା ରହିଯାଉଛି, ତ ତାକୁ କରିବା। ତ ଯିବା, ଯାଏ ଆଗ ହାତଟା ଧୋଇକି ଫୁଲ ତକ ଆଣେ ହେରି। ଯାଉଛି ରହ। କାଟନ୍ତି ଯୋଉ ପାଳଙ୍ଗ?
କାଟନ୍ତି ଯେ ମୁଁ ବୁଝିନି କି।
ଆଉ କ'ଣ ସକାଳୁ କାଟିବିନି ଆଉ ରାତିରେ କାଟିବି?
ଏଇଟା ଯୋଉ ବହଳିଆ ହେଇନି କି, ଏଇଟା ଉପାଡ଼ି ଦେଲେ
ସେ ଯୋଉ ଆର ଗଛଟା ବାହାରି ପଡ଼ିବ।
ହଁ।
ମୁଁ ବୁଝିପାରୁଛି, ମତେ ଉପାଡ଼ିବାକୁ ମିଳୁନି। ସେ ମା ଦେଇଛି ଯୋଡ଼ିଆ ପାଳଙ୍ଗ, ତ ତାକୁ ମିଶେଇକି ଭାଜିଦେବି ଇଏ ପକେଇକି। ୟା ଭିତରେ ବି ଚଟଣି ପତ୍ର।
ମଞ୍ଜି ମିଶିକି ନାହିଁ?
ମଞ୍ଜି କେମିତି ମିଶିଲା?
କେମିତି ମିଶିଲା?
ଜୀବନ ପଇଲି, ପଛରୁ ପଇଲି।
ଗଛ ବଡ଼ ଗଛ। ୟା ମୂଳ ନିକା ନକଲିରେ ଅଛି, ଅସଲିରେ ନାହିଁ, ବୁଝିଲ?
ଖୁସେଇ ଦେଲେ ମୂଳକୁ ଫେର ମାଟି ହେଇଯିବ।
ତା ମୂଳକୁ ମାଟି, ତା ମୂଳ ଗୁରା ଦେଖୁନ କେମିତି ଉଠିକି ବଙ୍କା ଡଙ୍କା ହେଇକି ଅଛି। ଆଉ ସେ ଧଇଲା ମାନେ ଉପୁଡ଼ି ଯାଉଛି, ଆଉ କ'ଣ କରିବ? ମୁଣ୍ଡ ବୁଲଉଛି, କ'ଣ କରିବ ବୋଲି ମୁଁ ଜାଣିପାରୁନି।
ସେ ଯୋଉ କହୁଛି ଆଳୁ ସରୁ ଆଳୁ ଭଜା କରିଦିଅ।
ପରିବା କିଛି ନାହିଁ, ପରିବା ଯେମିତି ହେଲେ ଆଗ ବାବା ଯାଇକି ଆଣିବ। ଆଳୁ ସିଝା ଆମର କେତେଟା ଅଛି କି?
ଆଳୁ ସିଝା ପଖାଳ ତ ଭଲ ନୁହଁ କି? ମିକ୍ସଚର ବି ତ ଅଛି ନା। ମତେ ଦିଅ, ମୁଁ ଖାଇଦେବି। ହଁ, ମୋର ତ ପେଟ ପୁରୁନି, ଚା ଖାଇଲାଣି କି ଚା ଦଉଛନ୍ତି।
ପିଆଜ ତ ନାହିଁ।
କ'ଣ ପିଆଜ? ପିଆଜ ଆଣିଗଲେ କ'ଣ ହବ?
ଆଳୁ ଫୁଟା, ଶାଗ ଭଜା।
ତ ଥାଉ, ମାମୁଁ ଆସନ୍ତୁ, ଆଳୁ ଫୁଟା ହବ। ସାଧା ହଲ ତ କୋଉ ଭାତ? ଗରମ ଭାତ।
ଆଉ କ'ଣ?
ଥାଉ, ପଖାଳ ଭାତ ଦେଇଦିଅ ନା, ମୁଁ ଖାଇଦଉଛି।
ଦେଖନ୍ତୁ, ଏଠି ଖାଇବାକୁ ଦିଆହେଇଛି ମାମୁଁ ଭଣଜାକୁ। ଇଏ ତା ଭାଇର ଜ୍ୟାକେଟ୍ ପିନ୍ଧିକି ଭାଲୁ ଭୂତ ଭଳିଆ ଦିଶୁଛି। ପାଳଙ୍ଗ ଶାଗ ଭଜା, ଆଳୁ ସିଝା, ମିକ୍ସଚର। ଆଉ ମିକ୍ସଚର ପକା, ଆଳୁ ସିଝା ଦେବି ଡବୁଲା ଗୋଟେ। ହଉ, ହଁ ହଉ, ତୁ ଶାଗ ତ ଆଗ ଖାଇଦେ, ତାପରେ ଗୋଳେଇ ଖାଇଦେବୁ। ଆରେ ସେ ଖାଇବ, ତୁ କାହିଁ ତାର ଆଣୁଛୁ ଆରେ? ଗୋଳେଇ ସାରା ମାମୁଁ ଦେଇଦବ। ନଳିଆ ଫୋପାଡ଼ିବି, ଚୁଲି ଲିପିଲି, ତାପରେ ଗାଧେଇବି। ଦେବା। ହଁ, ଛୁଙ୍କ କରିକି ଏକାଥରେ ବସେଇ ଦେଇଛି। ଆଜି ଆମର ଚିଲ୍ଲି କୋବି, ଚିଲ୍ଲି କୋବି, ଚିଲି କୋବି ଛାଣିଛି ରିଙ୍କି। ଆଉ ଆମେ ଏଥିରେ ଫୁଡ୍ କଲର୍ ଜମାରୁ ବି ଦେଇନୁ। ତ ଘରେ ଖିଆ ହବ, ସେଇଥିପାଇଁ ଫୁଡ୍ କଲର୍ ଦେଇନୁ। ଝିଅ ଦେଖି ହେଇଗଲାଣି, ଆଡ଼େଇ ଦେ। ହଁ, ବେଶୀ ଟାଣ ହେଇଯିବ, ବୁଝିଲୁ? ଆଡ଼େଇ ଦେଇକି ଆଉ ଗୋଟେ ହାରି ପକେଇଦେ। ଆଁ, ଆଉ ଏଠି ଆମର ପ୍ଲେନ୍ ଡାଲି ବସିଛି। ଆଜି ଲେମ୍ବୁ ଦିଆ ହେଇକି ଖିଆ ହବ, ନହେଲେ କାନ୍ଧିଆ ବହୁତ ହେଇଲାନି ତ କାଇଁ। ଏ ସାନଟା ବଢ଼ିଆ ଅତିଶ ହଉଛି ମୂଷାଟା। ତ ଲେମ୍ବୁ ଆଉ ଡାଲି। ଆଉ ଏଠି ଦେଖନ୍ତୁ, ମୁଁ ବସେଇଛି ଭାତ। ତ ଏଇଠି ଥୋଇ ଦେଉଛି ଫୋନ୍ଟା ଟିକେ ଡେକ୍ଚି ପାଖରେ। ତ କୁହନ୍ତୁନି, ଯେଉଁ ଭଳିଆ କାମ ଘରେ ହେଉଛି କହିବା କଥା ନାହିଁ। ମାନେ ନା ପେସେନ୍ସ ପାଉନି ବି କରିବା ପାଇଁ। ଏତେ କାମ, ଖାଇବା ପିଇବା, ଘର କ୍ଲିନ୍ ସବୁ ରହିଯାଉଛି ସେଇ ସକାଳ ଟାଇମ୍ରେ। ପୁରା ମାନେ ଘାଣ୍ଟି ହେଇଯାଉଛୁ ଦୁଇ ଜଣ ଯାକ, ମାନେ ପାରୁନୁ ଟୋଟାଲି, ଏତେ କାମ ଯେ। ଇଆଡ଼େ ପିଲାମାନେ ଟାଇମ୍ରେ ଖାଇବେ, ଟ୍ୟୁସନ୍ ଯିବେ। ଆଜି ତାଙ୍କ ସ୍କୁଲ ଗୁରୁଜୀ ବୁଲୁଛନ୍ତି ସମସ୍ତଙ୍କ ଘର, ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ କରୁଛନ୍ତି ସେଇ ବିଷୟରେ ଟ୍ୟୁସନ୍ ଗୁରୁଜୀ ଫୋନ୍ କରିଥିଲେ। ଆଉ ତ ସେମାନେ ଆସିବେ। ମୁଁ କହିଲି ଆସନ୍ତୁ, କିଛି ନାହିଁ। ଆମ ପିଲାଙ୍କୁ ତ ଆମେ ଗାଇଡ଼ କରିକି ରଖୁଛୁ। ଗୋଟେ ଗୋଟେ ପିଲା ଅଛନ୍ତି ଭାରି ବଦମାସ ହେଉଛନ୍ତି, ତାଙ୍କ ମା ବାପା ଜାଣୁନାହାନ୍ତି କି ନଜର ରଖୁନାହାନ୍ତି। ସେ ଜାଣିଥିବେ, ଭଗବାନ ଜାଣିଥିବେ କ'ଣ ହେଉଛି। ସେମାନେ ମାନେ ଗୁରୁମା ଏଥିରେ ଗୁରୁଜୀ କ'ଣ କରିବେ? ତାଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ଏମାନେ ଘରୁ ଆଉଛନ୍ତି କହିକି ଯେ ଆମେ ସ୍କୁଲ ଯିବୁ, ବ୍ୟାଗ୍ ପତ୍ର ନେଇକି ଆସୁଛନ୍ତି, କିନ୍ତୁ ସ୍କୁଲକୁ ଯାଉନାହାନ୍ତି, ବାହାରେ ବୁଲାବୁଲି କରୁଛନ୍ତି, 4ଟା ବେଳକୁ ଘରକୁ ଯାଉଛନ୍ତି। ସ୍କୁଲ ଗୁରୁମା ଭାବୁଛନ୍ତି ଘରୁ ଆସିନାହାନ୍ତି, ବାପା ମା ଭାବୁଛନ୍ତି ଆମ ପିଲା ସୁନା ମୁଣ୍ଡା ଯାଇଛି ସ୍କୁଲ, ଆଉ ସେ ଭାବୁଛନ୍ତି ସେଇଆ। କିନ୍ତୁ ଆକ୍ଚୁଆଲି ଆମ ପିଲାଙ୍କୁ ମୁଁ ମୋର ମୋ ପିଲାଙ୍କୁ ଗୋଡ଼େ ଗୋଡ଼େ ପୁରା ଜଗିଛି। ଆଉ ମୋର ଯେତେ କାମ ସବୁ ପଛରେ, ମୋ ପିଲା ଆଗ। ମୋ ପିଲା ଖାଇଲେ ଟାଇମ୍ରେ ଖାଇବେ, ତେଣୁକରି ସେ ସଂସାର ଯାହା ହେଉଛି ହେଇଯାଉ, ମୋ ପିଲା ଟାଇମ୍ରେ ଖାଇବେ, ଟାଇମ୍ରେ ପଢ଼ିବେ, ଟାଇମ୍ରେ ଟ୍ୟୁସନ୍ ଯିବେ, ଟାଇମ୍ରେ ସ୍କୁଲ ଯିବେ। ମୋ ନଜର ସେଇଥିରେ। ମୁଁ ପଛେ ନିଜକୁ ଏବେ ମୁଁ 6 ମାସ 8 ମାସ ହେଲାଣି, ନିଜକୁ ବି ଅନେଇବାକୁ ଟାଇମ୍ ନାହିଁ। ବିଶ୍ୱାସ କରିବେନି, ମୋତେ ବେଳେବେଳେ ନା ବସିକି ପାଣି ପିଇବାକୁ ବି ସମୟ ହେଉନି। ମୁଁ ସେମିତି ଠିଆ ଠିଆରେ ପିଇ ଦେଇକି, ମାନେ ମୁଁ କେବେ ଠିଆ ହେଇକି ପାଣି ପିଏନି, କିନ୍ତୁ ବାଧ୍ୟରେ ଠିଆ ଠିଆରେ ମୁଁ ପାଣି ପିଇ ଦେଇକି କାମ କରୁଛି। ଖାଇବାକୁ ତ ସମୟ ହେଉନି। ଆଜି ମୁଁ ଖାଇଲି ଚୁଡ଼ା ଟିକେ ହେଲୁ, ଖାଇଲୁ ଆମେ 11:30ରେ। ଟିକେ ବି ଖାଇବାକୁ, ଖାଲି ନାଲି ଚା ସକାଳେ ଟିକେ ପିଇଥିଲି, ସେତିକି ଖାଇଲୁ। 11:30ରେ ଚୁଡ଼ା ଯୋଡ଼େ ଯୋଡ଼େ ଖାଇଲୁ ରିଙ୍କି ଆଉ ମୁଁ। ଆଉ ଫୋନ୍ ତ ଧରିବା ଦୂରରେ ଥାଉ, କ'ଣ କରିବୁ ଆଉ, ଏତେ ବ୍ୟସ୍ତ। ସେମାନେ ଖାଲି ଖାଉଥିଲେ ଯେତିକି ମୁଁ ଆପଣଙ୍କୁ କ୍ଲିପ୍ ନେଇଯାଇଥିଲି। ଆଉ ବାକି କିଛି ବି ଧରିଲେ ହିଁ ସମୟ ହିଁ ନାହିଁ ଯେ ସେମାନଙ୍କର ଡେରି ହେଇଯିବ। ତ ଛାଡ଼ନ୍ତୁ, ଯାହା ବି ହେଇଛି। ଆଜି ଚିଲିକୋବି ବନା ହେଉଛି, ଡାଲି ବନା ହେଇଛି, ଏମିତି ବନା ହେଇଛି। ରିଙ୍କି ସେଠି ଚିଲିକୋବିଟା ଛାଣି ଦେଉଛି, ମୁଁ ଏଠି ଚୁଲିଟାକୁ ଜାଳୁଛି, କାରଣ ଭାତ ନହେଲେ ଲେଟ୍ରେ ଫୁଟିବ। ଚାଉଳ ଅଲରେଡ଼ି ଆମର ପଡ଼ିଗଲାଣି। ଏମିତି କଥା। ତ ଡବୁଲ ଯାଇଛି ସଉଦା ଆଣିବା, ଆଜି ସଉଦା ବି ନାହିଁ। ଖାଲି ଚିଲି ସସ୍ଟା ଅଛି, ଟମାଟୋ ସସ୍ଟା ନାହିଁ। ଭାଇ ଗୋଟେ ବଡ଼ ଚିଲି ସସ୍ ବଡ଼ ବୋତଲଟା ଆଣିଥିଲେ, ସେଇଟା ଅଛି। ଟମାଟୋ ସସ୍ ସରିଯାଇଛି। ବହୁତ ଦିନ ହେଲାଣି ପକୋଡ଼ି ଫକୋଡ଼ି ହେଉନି ନା, ଯେଉଁ ଖାଉନଥିଲୁ, ତ ସେଥିପାଇଁ ଏବେ ଶୀତ ଦିନ ହେଲାଣି, ନିହାତି ଟିକେ କୁରକୁରିଆ ମୁରମୁରିଆ ଖାଇବାକୁ ଇଚ୍ଛା ହେବ। ଟମାଟୋ ସସ୍ ତାକୁ ଲେଖିକି ଦେଇଛି ଆଣିବାକୁ, ସେ ଆଣିକି ଆସିବ। ତ ହଉ ସାଙ୍ଗମାନେ, ଆଜି ଦିନଟି ତା ଏମିତି କଟୁଛି। ଆଉ ଏମିତି ଲାଇଫ୍ରେ ଏମିତି ଟେନସନ୍ ହେବାକୁ ପଡ଼ୁଛି ପିଲାଙ୍କ ପାଇଁ। କ'ଣ ଆଉ କରିବା, ଯାହା ହେବ ଆଉ ଯୋଗ ଯାହା ଥିବ ସେଇଆ ହେବ। ମାର୍କଟା ବଡ଼ କଥା ନୁହଁ, ପିଲାଙ୍କ ସଂସ୍କାରଟା ହେଲା ବଡ଼ କଥା। ଯାହା ମାର୍କ ରଖିବ ସେଇଟା ତ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ତା ନିଜ ଉପରେ ଛାଡ଼ିଛି ଆଉ ଭଗବାନଙ୍କ ଉପରେ ଛାଡ଼ିଛି, ଦୁଇଟା। ସେଇଟା ନ ଆସିବା ଯାଏଁ ମୁଁ କିଛି ବି କହିପାରିବିନି। କିନ୍ତୁ ପିଲା ଭଲ ପିଲା ହେବା ଦରକାର, ଭଲ ମଣିଷ ହେବା ଦରକାର, ଭଲ କଥା କହିବା ଦରକାର, ଠିକ୍ ଠିକ୍ କଥା କହିବା ଦରକାର। ମୋ ଗୁଣ୍ଡୁବାୟା, ଗୁଣ୍ଡୁବାୟା ଆଇଲୁ।
ଗୁଣ୍ଡୁ ଭାଇଆ, କ'ଣ ଖାଉଛ? ଆଲୁ ବସୁନୁ, ବ ଟିକେ। ଆଉ ଟିକେ ଗୋଡ଼ ବିନ୍ଧୁଛି ବା ଜଙ୍ଘ। ଆ ଆ କ୍ୟାମେରାଟା କ'ଣ ଅନ୍ ହବ ରହିବନି, ପଳେଇବ କୁଆଡ଼େ? ଆରେ, ସ୍କ୍ରିନ୍ଟା ଅନ୍ ଅଛି, ମୁଁ ତାପରେ ଷ୍ଟାର୍ଟ କରିବି। ଆ।
ମୁଁ ଜାଣିନି ନା କ'ଣ।
ଆଜି ନା ମୋର ଇଚ୍ଛା ହେଉଛି ପେଟେ ହବ ଭାତ ଖାଇବାକୁ। ବିଶ୍ୱାସ କରିବେନି, ମୋତେ ଏମିତି ଖାଇବା ବହୁତ ପସନ୍ଦ। ଏଇଟା ରାମ, ତୋର ଏତିକି ଭାତ?
ମୁଁ ଟିକେ ଅଧିକ ହେଇଗଲା ଲେଖା ଭାତ ଲାଗୁଛି।
ଆଜି ମୋର ଇଚ୍ଛା ହେଉଛି ପେଟେ ଭାତ ଖାଇବାକୁ, ମାନେ ନାକ ଯାକେ ଖାଇବି। ଏତେ ଭାତ ଇଚ୍ଛା ହେଉଛି ଖାଇବାକୁ, କହିବା କଥା। ଝିଅ, ବାଦଲକୁ ଏଇ ପ୍ଲେଟଟାରେ ଦଉଛି, କାହିଁ କହିଲୁ? ସେ ରାଜା ବୁଣି ଦବ ଭାତ, ସେ ଗୋଳେଇକି ଖାଇପାରିବନି, ବୁଣି ଦବ। ତାକୁ ଦେଲେ ଚଳିବ, ସିଏ ଆରାମସେ ଖାଉଛି ସୁନା ପିଲା ଭଳିଆ।
ସେ ଆରାମସେ ଖାଉଛି। ହଁ, ତାର ନାଇଁ ସତ, ତାର
ତାର ଭାତ ଦେଖୁଛୁ, ଗୋଟିଏ ପଡୁଛି। ଡବଲ ଗାଧେଇ ସାରିଲାଣି, କହିଦେଇକି ଆଇଲୁ ବଢା ହେଲାଣି ବୋଲି।
ତିନିଟା ଆସିଲା।
ତିନିଟା ହେଇଠି ଗୋଟେ ଝିଅ, ହେଇଠି ଗୋଟେ ତୋ ପାଇଁ ଆଣେ, ମୁଁ ଏଠି ବଇଛି ଉପରେ, ମୋର ଆଉ ବାସନ ଦରକାର ନାହିଁ। ଆଣେ, ଡାଲିଟା ଖାଲି ବାଢ଼ି ଦିଏ। ତ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ସବୁ ବଢ଼ା ବଢ଼ି ଚାଲିଛି ଆଉ କେମିତି ସବୁ ଖିଆ ଚାଲିଛି। ଏଇଟା ବାଦଲର, ରାଜାର। କାହା ପାଇଁ କୋଉ ଲେମ୍ବୁଟା ବାଢ଼ିଛୁ ଟିକେ ଦେଇଦେ, ମୁଁ ଜାଣିପାରିବିନି। ସଲିଡ୍ ଡାଲି ଟିକେ ଆଜି ହେଇଛି। ସେ ବୋଧେ ପଳେଇଛି ଗାଡ଼ି ପାଖକୁ, ତାକୁ ଫୋନ୍ କରିବୁ। ତମ ପାଇଁ ବା ଖାଇବା ବଢ଼ା ହେଲା, ତମେ ଗାଧେଇବ ବୋଲି କହିଲ, ପୁଣି ଗାଡ଼ି ଆଡ଼େ କୁଆଡ଼େ ପଳେଇଲ? ଆମେ ଏଠି ଅନେଇକି ବସିବୁ ନା କ'ଣ? ମୁଁ ତୁ ଆ, ଆମେ ଖାଇବା ଝିଅ, ଆମେ ବସିବାନି। ସମ୍ମାନ ଏଠି, ସମ୍ମାନ। ଏମାନେ ଆମ ପାଳି ଶେଷ ହେଇକି ଉଠେଇ ଦେଇଛନ୍ତି, ବାସନ ଉଠେଇବୁ ବୋଲି ସକାଳ ଯାତ୍ରା ବଇଛୁ। ଏମାନେ ଆସିଲେ ଟିକେ ଲେଟ୍ରେ ଗାଧେଇକି, ତ ତାଙ୍କ ଖାଇବା ଚାଲିଛି। ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ।
ୱେଷ୍ଟ ବେଙ୍ଗଲ। ତାକୁ ମାଛ ଖାଇଦେବ, ତା ବାକି ଖାଇବେ ଭାତ।
ଆଉ ଟିକେ ଚିଲି କୋବି ଦେବି? ଚିଲି କୋବି ଚଳିବ? ଏଥିରେ ଚଳିବ। ଆଉ ଭାଇକି ଡାଲି ଖାଇବାକୁ ଇଚ୍ଛା ନୁହଁ, ତ ତାଙ୍କୁ ଡାଲି ଭଲ ଲାଗୁନି, ତ ସେ ଅଳ୍ପ ଟିକେ ତାଙ୍କୁ ଡାଲି ନେଇଥିଲେ, ଗୋଳେଇକି ଚିଲି କୋବି ଦେଇକି ଭାତ ଖାଉଛନ୍ତି। ଏଠି ଆଉ ପୁଷ୍ପା ଲାଗିଛି, ପୁଷ୍ପା 2 ଦେଖାହେଉଛି। ତ ଏଠି ଚଟଣି ପତ୍ରକୁ ଆମେ ଧୋଇକି ଶୁଖେଇଛୁ ଆଉ ଲଙ୍କାକୁ ମଧ୍ୟ ଶୁଖେଇଛୁ। ଏଠି ପାଣି ଛାଡ଼ିଗଲେ ତାପରେ ତାକୁ ଫ୍ରିଜରେ ରଖାହେବ। ଭାଇକି ଆଉ ଟିକେ ଚିଲି କୋବି ଦେଇଦେବା। ମୋର ଏଠି ଚାଲିଛି ଫୋନ୍ କାମ।
ଜୋରେ ପାଠ ପଢ।
ଛେଚିକି ନିର୍ଧୁମ କରିକି ବାଡଉଛି ମୋ ପୁଅ।
ଇନ୍ ହେଇଛି।
ଛେଚି ଦେଇ ଯାଉଛି।
ଏଟା କଣ ଲେଖା ହେଇଛି?
ଓହୋ ଲୋ, ମୋ ଛୁଆଟାକୁ କେତେ ମାଇଲା ଲୋ। ହେ, ମୋ ପିଲାକୁ କେତେ ମାରି ପକେଇଲା ଲୋ।
ସେଇଠୁ ରୋଲ କରିକି ପଢିବେନି ଗୋଟେ, ଆଉ ଗୋଟେ ପ୍ଲାନ୍ ବାହାନା ମିଳିଯାଉଛି ତାଙ୍କୁ। ମାନେ ସେ ବାହାନା ପରେ ବାହାନା, କେହି ତାକୁ ଗଡି ପଡିବେ ପଢିବେ କହିଲେ।
ସାଙ୍ଗେ ସାଙ୍ଗେ ଦେଖୁଛୁ।
କହିଲେ ମୁଁ ପଢିକି ପଳେଇଛି, ଦେଖିଲାକୁ ଆସୁନି ଏଠି।
ହେ ଭଗବାନ, ମୋ ଛୁଆଟାକୁ କେତେ ମାରୁଛି। ଏ ସାଉଣ୍ଡ ଜୋର ହେଇଯାଉଛି। କଣ ପାଇଁ ମୋ ପିଲାଟାକୁ ସବୁଆଡୁ ମାଡ଼ ଖୁଆଇବାକୁ ଲାଗିଛୁ? ଲାଗିଲେ ଲାଗିଲେ। ଏଇ ତା କାନ ଫୁଲ, ତା ନାକ ଫୁଲ ମୋ ଚିପି ହେଇଗଲା, ମରିଗଲା ତୋ ମାଇଁ, ମରିଗଲା। ଏ ମରିଗଲା ତୋ ମାଇଁ। ଏ ବୋଉ ବୋଉ ପିଲା, ଏ ମାଇଁ ମରିଗଲା। ରାମ, ତୋ ବଳକୁ ତା ବଳ ନୁହଁ। ରାମ ରହ।
ରୁହ ତମେ ନ
ମାରିଦବ ଦେଖିକି। ଏଇ ବିଶ୍ୱାସ ବନ୍ଦ ହେଇଯିବ। ରାମ, ଖାଲି ବାଡେଇଥିଲି ତତେ ଏଇଥିପାଇଁ। ନାକ ତ ବନ୍ଦ କରିନି ନା।
ନ ପଢିଲେ ଏଥର ଗୁରୁ କହିବି, ସାଙ୍ଗେ ସାଙ୍ଗେ ଫୋନ କରିକି ପଢେଇବି।
କଢେଇ କଢେଇ ହଉଛନ୍ତି ରାମର ଟ୍ୟୁସନ ଗୁରୁମା, ତାକୁ ଧମକା ହଉଛି, କୁହା ହେଇକି କହିଲେ ବ୍ଲାକମେଲିଂ କରାହଉଛି। ସେ
ଗଡ଼ିକି ଆକ୍ଚୁଆଲି ଆସିକି ଟାଇମ୍ ହେଲାଣି 7:30। ମୁଁ ଏଠି ଗଡ଼ିକି ଫୋନ୍ କାମ କରୁଛି, ରିଙ୍କି ଏଠି ବସିଛି। ଆଉ ପିଲାଙ୍କ ପାଇଁ ଟିକେ ଚାଉମିନ ହେଲା। ଚାଉମିନ ହେଇକି ରାଜାରାମ ରାଜା ପାଇଁ ଟିଫିନ ଗଲା ଆଉ ରାମ ଆସିକି ଚାଉମିନ ଖାଇଛି। ଏଇ ରାମ ରାମ ସାର୍ କାଟିଲା।
ନାକ ପାଟି ବନ୍ଦ କରିଦଉଛ। ନିଶ୍ୱାସ, ମୁଁ ଥଣ୍ଡାକୁ ନିଶ୍ୱାସ ନେଇପାରୁନି, ମୋ ନିଶ୍ୱାସ ନେଇ ହେଉନି।
ମାସ୍କ ଭାଇ କହୁଥିଲା। ରାମ ରହ, ଅଟୋ ପକଉନ କତ ମନ ଇଚ୍ଛା।
ନାଇଁ, ନିଶ୍ୱାସ ମୋ ବନ୍ଦ ହେଇଯାଉଛି ନା।
ହଁ, ନାଇଁ ରାମ, ଆଉ ନୁହଁ, ଯା ପାଠ ପଢିବୁ, ଯା ଯା। ହେତିକି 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 ଗଲା, ବସ ସରିଗଲା, ଯା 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 ଯା, ଫୋନ ବଜେଇ ଦେବି, ଯା ଦେଖି ଯା। ରଫ ଖାତା ପେନ୍ ଆଣିବୁ, ଯା।
ସ୍ପେଲିଂ ତ ୱାର୍ଡ ବି ଦେଖିବ, ଯା।
ଯା ବେଗି ଯା। ଯା।
ରଫ ଖାତା ପେନ୍ ଆଣିକି ଆସ, ରଫ ଖାତା ପେନ୍।
ଆଉ ଗୋଟେ ବାଟ ହେଇଗଲା।
କିଲି ବିଲି କରୁଛି କୁହନ୍ତୁନି। ସନ୍ଧ୍ୟା ଦିଆହେଲା, ସନ୍ଧ୍ୟା ଝୁଣା ଧୂପ ଆଜି ଘରେ ସବୁଆଡ଼େ ଦିଆହେଇଥିଲା। ଝୁଣା ଧୂପଟା ଏଇଠି ରଖିଛି, ତାକୁ ନେଇକି ପର୍ଯ୍ୟନ୍ତ ଥୋଇନି। ଆକ୍ଚୁଆଲି ଟିକେ ନାକ ଝୁଣା ଏତିକି ଟିକେ ହେବ ଥିଲା ତ ତାକୁ ସେଥିପାଇଁ ଏଠି ରଖିଛି, ଆଉ ନିହାତି ଥୁଆ ହେଇନି। ଆଉ ବ୍ଲଗ୍ କାମ ଚାଲିଛି, ଏଡ଼ିଟିଂ ହେରିକା। ଆଜି ତିନିଟା ବ୍ଲଗ୍ ଏଡ଼ିଟିଂ ହେବାର ଅଛି। ମାନେ ଭାବନ୍ତୁ ମୁଁ କେତେ ଅଳସୁଆ। ନାଇଁ, ଅଳସୁଆ ଆକ୍ଚୁଆଲି ନୁହଁ। କାଲି ପାଇଁ ବ୍ଲଗ୍ ମୋତେ ଏଡ଼ିଟିଂ କରିବାକୁ ସମୟ ହେଲାନି, ଯେଉଁ କ୍ଲିପ୍ଟା କି ରାତିରେ ନେବାର ଥିଲା, କାରଣ ବ୍ଲଗ୍ର କିଛି ଏଣ୍ଡିଙ୍ଗ ନଥିଲା। ତ ତାପରେ ଆମେ ମନ ଭଲ ନଥିଲା, ସେଥିପାଇଁ ରେଷ୍ଟ ନେଇଗଲି ମୁଁ, ଆଉ ଟୋଟାଲି କଲିନି କିଛି, ବ୍ଲଗ୍ ସୁଟ୍ କରିନଥିଲି। ତ ସେଥିପାଇଁ ରାତି 10ଟା ବେଳକୁ ଲାଷ୍ଟ କ୍ଲିପ୍ଟା ଦେଲି। ତ ସେଥିପାଇଁ ତାପରେ 10ଟା ପରେ ତ ଆପଣ ଜାଣିଛନ୍ତି ବିଗ୍ ବସ୍ ଲଭର୍ ମୁଁ, ତ ବିଗ୍ ବସ୍ ଦେଖିବାରେ ଭୋଳ ହେଇଗଲି ଆଉ ବ୍ଲଗ୍ ଏଡ଼ିଟିଂ କଲିନି। ତ ତା କାମ ବି ଆଜି ପେଣ୍ଡିଂ ଥିଲା ଯେ ଟେନସନ୍ ପ୍ରବଳ। ତିନିଟା ବ୍ଲଗ୍ ଆଜି ଅଛି ଏଡ଼ିଟିଂ ହେବ, ତ ଚାଲିଛି ଏଡ଼ିଟିଂ। ମୁଁ ଭାବୁଛି ବୋଧେ 7ଟା, 7:30। କେତେଟା ଟାଇମ୍ ଜାଣିଛ? 8ଟା। ତାହେଲେ ମୁଁ ଆରମ୍ଭ କରୁଛି ବ୍ଲଗ୍ ଏଡ଼ିଟିଂ 7:30ରୁ। ମୋତେ 9:30, 10ଟା ହେଇଯିବ ଲାଗୁଛି ବ୍ଲଗ୍ ଏଡ଼ିଟିଂ ସରିଲା ବେଳକୁ। ତ ଏମିତି କଥା। ତ ସାଙ୍ଗମାନେ, ଏମିତି ଚାଲିଛି ଆମର ଲାଇଫ୍, ପଢ଼ା ଚାଲିଛି। ଆଉ ବାଦଲ ରାଜା ଆସିଲା ବେଳକୁ ହେବ 9ଟା, 9ଟା ବେଳକୁ ସିଏ ପୁଣି ପଢ଼ିବେ 11ଟା ଯାଏଁ। ତ କୁହନ୍ତୁନି ଯେ ପ୍ରବଳ ମାନେ କାମ, ପ୍ରବଳ ଟେନସନ୍। 2 ମାସ ଆଉ ପିଲାଙ୍କ ପାଠପଢ଼ା ସରିଲେ ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲେଇବ। ହଉ, ଆଉ ବାକି ତାଙ୍କ ଲାଇଫ୍ ଉପରେ ଡିସିସନ୍ ନିଆଯିବ। ସିଏ ତାଙ୍କର କ'ଣ ଚାହିଁବେ, ପଢ଼ିବେ କି ନ ପଢ଼ିବେ। ନ ପଢ଼ିବେ ଯଦି ବାସନ ମାଜିବେ, ପଢ଼ିବେ ଯଦି ଯାହା, ଯେକୌଣସି ଜିନିଷ ପାଇଁ ଆମ ପାଠପଢ଼ା ଦରକାର। ଦୋକାନ ଟିକେ ଖୋଲିଲେ ବି ହିସାବ ପତ୍ର ପାଇଁ ପାଠପଢ଼ା ଦରକାର। ଯଦି ନ ପଢ଼ିବେ ଗୋବର ଗୋଟେଇବେ, ତାର କ'ଣ ହେଉଛି? ଆଉ କେବଳ ଦଶମଟା ମାନେ 10th କ୍ଲାସ୍ଟା ବୋଲି ରିଙ୍କି ଆମେ ତାକୁ ଘରେ ଜଗି ଦଉଛେ। 10th class ପରେ କ'ଣ କରିବା? କିଛି ନାହିଁ, ହାତରେ କିଛି ନଥିବ। ପଢ଼ିବ ପଢ଼ିବ, ଇଚ୍ଛା ହେଲେ, ନ ପଢ଼ିବ ନ ପଢ଼ିବ, ତାଙ୍କମାନଙ୍କ ଇଚ୍ଛା। ଆଜି ହଁ ବା, ଏଇ ବୟସଟା ହିଁ ଏମିତି ଯେ ପ୍ରବଳ ଚଗଲା। ହଉ, କ'ଣ ହେଲା? ଦେଖୁନି କେମିତି ହଉଛି।
ଏଇ ବ୍ଲଗଟା କଣ ପାଇଁ କରୁଛ? ଡିଲିଟ୍ ହବନା?
କ'ଣ ପାଇଁ? ଏଇ ବ୍ଲଗରେ ତ କିଛି ରହ, ଏଠି ଠିଆ ହ, ଠିଆ ହେଇ କଥା କର। ଫୋନ ହାତ ମାରିବାକୁ ତତେ କେହି କହିନାହାନ୍ତି, ସାହସ ଦେଇନାହାନ୍ତି। ଏଇଠି କଥା ତାକୁ କେତେ କଥା କହି ପାଟି ପାଟି ଉପରେ ତ ମାଡ଼ି ବଇଛୁ। ଯୋଉ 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 ଏଇ ବ୍ଲଗଟାରେ କିଛି ତ ଖରାପ ନାହିଁ। ଏଇ ବ୍ଲଗଟା ତ ହସ ମଜା ଖୁସି ଖୁସି ବାସୁଥିବା ବ୍ଲଗ।
ଖୁସି ହଉନି, କରିଦେଇଦିଅ।
ନା ମୋ ଫୋନରେ ନା, ମୋ ଫୋନ।